ବାବା ରାଜ୍ୟସଭା ଯିବା ଏତେ କଷ୍ଟ କାହିଁକି ହେଉଛି?
କଷ୍ଟ ହେବାର କଥା ନୁହେଁ।
ଯେତେବେଳେ ସୁପ୍ରିମୋ ନିଜେ ଘୋଷଣା କରିଥିଲେ।
ଆଶ୍ଚର୍ଯ୍ୟ ମୁଁ ହେଉଛି, କିନ୍ତୁ କ'ଣ ତାଙ୍କର ଥିବ ନିଷ୍ପତ୍ତି, ସେଟାକୁ ମୁଁ ସଦାବେଳେ ଯେହେତୁ ସମ୍ମାନ କରି ଆସିଛି, ଏବେ ବି କରୁଛି। ମୋର ମନେ ପଡ଼ୁଛି ଦଳ ଆରମ୍ଭ ବେଳର କଥା ମୁଁ କହୁଛି। ମୋତେ ପଠାଇବା କଥା କେନ୍ଦ୍ରକୁ ମନ୍ତ୍ରୀ କରିକିରି, ମୋତେ ପଠେଇଲେନି। ମୁଁ ଯେତେବେଳେ ଫେରିଲି, ମୋତେ ତମର ମିଡ଼ିଆ ବାଲା ପଚାରିଲେ, କ'ଣ ବାବା, ତ ଆମେ ଭାବିଲୁ ତମେ ମନ୍ତ୍ରୀ ହେବ କେନ୍ଦ୍ର, ଏମିତି କ'ଣ ହେଲା? ମୁଁ କହିଲି, ଆରେ ହେ, ମୁଁ ପରା କବି, ଲବି କରିବା ନୁହେଁ ମୋର ହବି।
ଇଏ ତ ବିଧାନସଭା ଭିତରେ ବି କହିଥିଲେ।
ମୁଁ କେମିତି ମନ୍ତ୍ରୀ ହେବି? ନା, ବିଧାନସଭାରେ କହିନି ଏଇଟା, ସେଇ ଯେଉଁ ମନ୍ତ୍ରୀ ସମୟ ଏ ସମୟରେ ନହେଲି, ସେଇ ସମୟରେ କହିଥିଲି। ବିଧାନସଭାରେ ମାନେ ପାର୍ଲାମେଣ୍ଟର ସେଥିରୁ ପଳେଇଗଲାଣି ସେ ସମୟରେ କବିତା ଏମିତି ସବୁ କୋଉଠି
କିନ୍ତୁ ଦେଖନ୍ତୁ, ବାଲେଶ୍ୱରରେ ଦଳ ପାଇଁ ବିଜୟ ଆଣିଲେ, ହେଲେ ଆପଣଙ୍କୁ ପୁରସ୍କାର କ'ଣ ମିଳିଲା?
କିଛି ନାହିଁ। ପୁରସ୍କାର ରାଜନୀତିରେ କିଏ ଦିଅନ୍ତିନି ଅବଶ୍ୟ, ତିରସ୍କାର ଦିଅନ୍ତି ଯେଉଁମାନେ ଭୁଲ କରନ୍ତି। ନା ମୁଁ ପୁରସ୍କାର ପାଇଛି ନା ତିରସ୍କାର ପାଇଛି।
ଇଏ ଦଳରେ ବରିଷ୍ଠ ଉପସଭାପତି ଏବେ ଅନୁଭବ କଲେଣି ଯେ ବାବା ଦଳରେ ତିରସ୍କାର ପାଇବା ଆରମ୍ଭ ହେଲାଣି।
ତିରସ୍କାର ମୋତେ କିଏ କରିନାହାନ୍ତି, ମୁଁ କହିଦେଲି, କିନ୍ତୁ ମୁଁ କହୁ କହୁ କହିଲି, କବିତା ମୋ ପାଟିରୁ ବାହାରି ପଡ଼ିଲା।
କହୁ କହୁ କହିଥିଲେ। ଯୋଉଦିନ
ତିରସ୍କାର ମୋତେ କେହି କରିନାହାନ୍ତି, ମୁଁ କାହିଁ ପରକୁ ଦୋଷ ଦେବି?
କିନ୍ତୁ ଆଦର ବି କରୁନାହାନ୍ତି।
ସେଇଟା ମୁଁ କହିବାଟା ଭଲ ହେବନି। କଥାଟି ହେଉଛି, ତମେ ଯେତେବେଳେ ରାଜନୀତି କରୁଛ, ମୋର ଦୁଇ ପ୍ରକାର ଚିନ୍ତା। ଗୋଟେ ହେଲା ଜୀବନକୁ ସମର୍ଥନ କରିପାରୁଥିବା ଚିନ୍ତା, ଆଉ ଗୋଟେ ହେଲା ଜୀବନକୁ ବିପନ୍ନ କରିପାରୁଥିବା ଚିନ୍ତା। ଜଣଙ୍କ ବିରୁଦ୍ଧରେ କହିବାଟା ସହଜ, ଜଣଙ୍କ ସପୋର୍ଟରେ କହି ତାର ଭିତରେ ଥିବା ଲୁଚି ରହିଥିବା ପ୍ରତିଭା ଭ୍ୟାଲ୍ୟୁକୁ ଉନ୍ମୋଚନ କରି। ଦୀପର ଧର୍ମ ହେଲା ଜଳିବା, ଯେତେ ଦୀପ ଲଗେଇବ ସିଏ ଦୀପର ଧର୍ମ ନୁହେଁ। ଆମେ ଯଦି ତାକୁ ଫୁଙ୍କିବା,
ଦଳ ଯୋଉ ଦିନଠୁ ଆରମ୍ଭ ହେଲା, ଆପଣ ତ ପ୍ରତିଷ୍ଠାତା ସଦସ୍ୟ, ଦଳ ଆରମ୍ଭ ହେଲା ଦିନଠୁ, ସେଇ ଦିନଠୁ ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀରେ କେବେ ବିଜେଡି ହାରିନଥିଲା।
ନାଇଁ।
ଏଥର ବିଜେଡି ପ୍ରଥମ କରି ହାରିଲା।
ହାରିଲା।
ସିଏ ମ୍ୟାଡ଼ାମ ଅପରାଜିତାଙ୍କ ଦମ୍ ନା ଆପଣଙ୍କ ପାଖରେ କିଛି କମ୍ ରହିଗଲା?
ମୁଁ ତ ଠିଆ ହେଇନଥିଲି, ମୁଁ ଜିତିଥିଲି।
କିନ୍ତୁ ଦଳ ପାଇଁ ପ୍ରଚାର କରୁଥିଲେ, ଆପଣ ଷ୍ଟାର କ୍ୟାମ୍ପେନର ଥିଲେ।
ମୁଁ କ୍ୟାମ୍ପେନର ଥିଲି।
ଷ୍ଟାର କ୍ୟାମ୍ପେନର।
ନାଇଁ, କ୍ୟାମ୍ପେନର ଥିଲି, ମୁଁ ଷ୍ଟାର କ୍ୟାମ୍ପେନର ଥିଲି, ସତ କଥା। ଷ୍ଟେଟ୍ ପାଇଁ କରୁଥିଲି ବୁଲି ବୁଲି।
ଷ୍ଟାର କ୍ୟାମ୍ପେନର ଥିଲେ।
ହଁ, ମୁଁ ତ ଅସ୍ୱୀକାର କରୁନି, କିନ୍ତୁ ଘଟଣାଟା ହେଉଛି ଏ କ୍ଷେତ୍ରରେ ଆମ ପ୍ରାର୍ଥୀ ଭଲ ପ୍ରାର୍ଥୀଟିଏ ଦେଇଥିଲେ ଦିଲ୍ଲୀରେ, ନାଇଁ, ବମ୍ବେରେ ଗୋଟେ ଆରେ ଭଲ ପ୍ରବାସୀ ଓଡ଼ିଆଟିଏ, ସିଏ ବି ସଭା ସମିତି କରିଛନ୍ତି ସେଠି, ମୁଁ ବି ଯାଇଛି, ତାଙ୍କୁ ସମ୍ମାନ ଏବେ ବି କରୁଛି।
ପୋଲିସ କମିଶନର ଥିଲେ।
ସେଥିପାଇଁ ନୁହେଁ, କଥା ହେଉଛି ଗୋଟେ ଲୋକ ମୋତେ ବହୁତ ଦିନ ଥିଲି ତ ଏଠି, ଆପଣ ହିସାବ କରନ୍ତୁ, ଓଡ଼ିଆ ରାଜନୀତିକ ଇତିହାସରେ ମୋତେ ଖୋର୍ଦ୍ଧା ଦେଇଛି 9 ଥର ଭୋଟ। ଅନ୍ୟ ଗୋଟେ ଲୋକସଭା ସଦସ୍ୟର ଯେଉଁ ସେଗମେଣ୍ଟ 7ଟାରେ ଯେଉଁ 7ଟା MLA ଥାଆନ୍ତି, ତେଣୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ଭୋଟ ପାଇଛି 5 5 ଥର ପାଇବି, କିନ୍ତୁ ଖୋର୍ଦ୍ଧାରେ ମୁଁ ଏକକାଳୀନ 9 ଥର ଲଗାତାର, 4 ଥର MLA, 5 ଥର MP, 9 ଥର। ଭାରତବର୍ଷ ଇତିହାସ ଖୋଜିଲେ ଗୋଟେ MLA ଭାବରେ ଗୋଟେ ସେଗମେଣ୍ଟରୁ 9 ଥର ଜିତିବା କେତେ କଷ୍ଟକର ସାଧନା।
କିନ୍ତୁ 10 ନମ୍ବର ଥରରେ ଆପଣ ଜିତେଇ ପାରିଲେ।
10 ବର୍ଷ ନାଇଁ।
ଆପଣ ଜିତେଇ ପାରିଲେନି।
ନାଇଁ, ମୁଁ କଥାଟା ଶୁଣିଲେ ହେବ ନା। କଥାଟି ହେଉଛି, ମୋତେ ଯେତିକି ଦାୟିତ୍ୱ ଦିଆଯାଇଥିଲା, ମୁଁ ଗୋଟେ ଏତେ ବଡ଼ ସିନିୟର ଲୋକଟା, ତମେ ଯାହା କରିବ ମୋତେ ଟିକେ ପଚାରିବନି?
ଓ।
ଆଉ ମୁଁ ଦାୟୀ ସେଥିପାଇଁ। ତାପରେ କ'ଣ ହେଲା ନା, ଏଠି ମୁଁ ବହୁତ ସ୍କୁଲ, କଲେଜ, ୟୁନିଭର୍ସିଟି, ଶିକ୍ଷାନୁଷ୍ଠାନ ମୁଁ କରିଛି ବୋଲି କେଉଁଠି କହିନି, କିନ୍ତୁ ପ୍ରମାଣ ଅଛି ମୁଁ କ'ଣ କରିଛି। ତେଣୁ ସେଠି କେତେ ଏମ୍ପ୍ଲୟି ଥିବେ, ହଁ, କେତେ ଷ୍ଟୁଡେଣ୍ଟ ବି ଥିବେ, ଏ ହିସାବ କଲ, ସେ ଭୋଟ ଗୁଡ଼ାକ କୁଆଡ଼େ ଯିବ ସବୁ ମୁଁ ପାଏ। ଆରେ ଇଏ କ'ଣ ମାଗଣା ମାଗଣା ପକେଟରେ ପଇସା ନଥାଇକି ଏତେ ଭୋଟ ପାଉଛି କେମିତି? ଆମେ ତ ପଇସା ଖର୍ଚ୍ଚ କରି ଥରଟି ଜିତିବା ଭାରି କଷ୍ଟ ହେଉଛି, ଏଇଟା କ'ଣ ମାଗଣା ମାଗଣା
ତାହେଲେ ନିର୍ବାଚନ ସମୟରେ ଆପଣଙ୍କୁ ଏତେଟା ଗୁରୁତ୍ୱ ଦିଆଯାଇନଥିଲା?
ମୁଁ କାହିଁ କହିବି, ସେଇଥିପାଇଁ ତ ହାରିଲେ। ମୋତେ ମୋର ପରାମର୍ଶ ଦରକାର ଗୋଟେ।
କିନ୍ତୁ।